ଧୀରେ ଧୀରେ କୀର୍ତ୍ତନ।
ସ୍ୱାଗତ କରେ ରଶ୍ମିରଞ୍ଜନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି।
ମାତରମ୍।
ରାମ ଲଲା କି।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ କରେ।
ଏଠି ଠିଆ ହୁଅ।
କଣରେ? ହ୍ୟାଲୋ।
ଫଟୋଟେ ଉଠେଇବ ମାନେ କୀର୍ତ୍ତନ ମଣ୍ଡଳୀ ସହିତ। ଦା ଓ ଲୁଲା ଦା, ଲୁଲା ଦା, ତାଙ୍କୁ କହିବ ଏଇଟା କୀର୍ତ୍ତନ ମଣ୍ଡଳୀ ଠିଆ ହେବେ, ଗୋଟେ ଫଟୋ ଉଠେଇବା ଠାକୁରଙ୍କ ସହିତ, ହେଲା କି? ନନା।
ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ପ୍ରଭୁକୁଳ ତିଳକಂ ରାଘବଂ ରାବଣାରି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ମୁଁ ଶ୍ରୀ ବୈଦ୍ୟନାଥ ସାହୁ, ମୋ ଘର ହେଉଛି ସୋଗର। ଗୋଟେ ଗର୍ବ ଆଉ ଗୌରବର ବିଷୟ, ଆଜି ଦିନଟି ଆମ ପାଇଁ ଏକ ଅଦ୍ଭୁତ ପୂର୍ବ ଦିବସ କହିଲେ ଚଳିବ ଏବଂ ଆମେ ସେଥିପାଇଁ ଏତେ ଗର୍ବିତ ଏବଂ ଆମେ ଏତେ ଖୁସି, ବୋଧେ ଜୀବନରେ ଏତେ ଗର୍ବ ଆଉ ଖୁସି ଆଉ ଆଗକୁ ମିଳିବ ଅସମ୍ଭବ। ଯାହା ହଉ, ଆମରି ମାଟିର ପିଲାଟିଏ, ସେ ଆମ ଘରର ପୁଅ, ସେ ଯେତେବେଳେ ଏତେ ଦୁଃସାହସ କରି ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରି ଏବଂ ରାମଲାଲାଙ୍କ ସ୍ମରଣେ ସେ ତାର ଏତେ ପଥ ଅତିକ୍ରମ କରି ଯାତାୟାତ କରିଛି ସାଇକେଲ ଯୋଗରେ। ତେଣୁ ବାଇସାଇକେଲରେ ସେ ଏତେ ବାଟ ଯିବା ଆସିବା କରିକି ସଫଳତାର ସହିତ, କୃତିତ୍ୱର ସହିତ କାର୍ଯ୍ୟ ହାସଲ କରି ଏବଂ ସୁସ୍ଥ ଭାବରେ, ସୁସ୍ଥ ମାନସିକତାରେ ଆସି ଆମ ଘରେ ପହଞ୍ଚି, ସେଠି ହେଉଛି ଆମ କୋଳରେ ଆସି ପହଞ୍ଚି, ସେଇଟା ହେଉଛି ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ। ଏବଂ ଯାହା ବି ହେଉ, ସିଏ ଆମର ଯେତିକି ପ୍ରକାର କାର୍ଯ୍ୟକ୍ରମ କରିଛି, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାର ଭବିଷ୍ୟତ ଅଧିକରୁ ଅଧିକ ଉଜ୍ଜଳମୟ ହେଉ ଏବଂ ସେ ଜଣେ ସୁନାଗରିକ ଭାବରେ ଗଢ଼ି ଉଠୁ। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ଏତିକି କହିବି ଯେ ଦୁଃଖେ ସୁଖେ ଅଳ୍ପ ବହୁତ ଯାହା ବି ହେଉ, ତାର ଏ ସ୍ମରଣୀୟ ଦିବସକୁ ମନେ ରଖିବା ପାଇଁ ଆମ ଗାଁରେ ଗୋଟିଏ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୁଁ ଚେଷ୍ଟା ରଖୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ସେଥିପାଇଁ ଆପଣମାନଙ୍କର ସହଯୋଗ ରହିବା ଦରକାର। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ଜୟ ଜୟ ଶ୍ରୀରାମ।
ରହିଲା, ତାହେଲେ ନିଶ୍ଚିତ ଭାବରେ ଆମ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଆମେ ଆମ ଆଖପାଖ ପଡ଼ୋଶୀ ଗ୍ରାମର ସବୁ ଭଦ୍ରଲୋକମାନଙ୍କୁ ନିମନ୍ତ୍ରଣ କରିବା, ସମସ୍ତ ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରିବା, ଆମ ରାମ ମନ୍ଦିର ପ୍ରତିଷ୍ଠାକୁ ଗୋଟେ ଉତ୍ସବ ମୁଖର କରିବା। ଏଥିପାଇଁ ମୁଁ ସେଇ ଆଶା ଆକାଂକ୍ଷା ରଖି ଆପଣମାନଙ୍କୁ ନିବେଦନ କରୁଛି, ଏଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତେ ଗ୍ରାମବାସୀ ଏବଂ ସମସ୍ତଙ୍କର କିଛି କର୍ତ୍ତବ୍ୟ ରହୁଛି। ଯେଉଁ ପିଲାମାନେ ଅଛନ୍ତି ସେମାନେ ଆହୁରି ଭଲ, ସେମାନଙ୍କର ଉତ୍ସାହ ବୃଦ୍ଧି ହେବ। କାରଣ ଯେ ସେତୁବନ୍ଧର ଆମେ ପ୍ରତିଷ୍ଠା ଯାହା ହେଇଥିଲା, ଏଇ ଆମର ରାମ ମନ୍ଦିର ପ୍ରତିଷ୍ଠା ସେଇଭଳିଆ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ସେ ଆଶା ବିଶ୍ୱାସ ରଖି ମୁଁ ମୋର ଏଇ ନିବେଦନ କରୁଛି। ଆଶା ରଖୁଛି ଯେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଆମକୁ ଆଗକୁ ନିଶ୍ଚିତ ସଫଳତାର ଚାବିକାଠି ଆଣି ଦେବ। ଧନ୍ୟବାଦ, ରହିଲି।